ଟିକେ ଦେଖନ୍ତୁ, ଇଏ ଟ୍ରାଫିକ ପୁଲିସ ମ୍ୟାଡ଼ାମ ଆମର କୋଉଠି ବଇଛନ୍ତି? ଆରେ, ଇଏ ଯଦି ଏଠି, ତାହେଲେ ଟ୍ରାଫିକ ପୋଷ୍ଟର କିଏ? ପବନ ଶୂନ। ଆପଣ କହିବେ, ତାହେଲେ ଗାଡ଼ି ମଟର ଭଲା ଯେ ଗାଡ଼ି ମଟର ତାଙ୍କର ଯିବା କଥା, ସିଏ ଯାଉଛନ୍ତି ନା। ହାଁ, ମ୍ୟାଡ଼ାମ ଆମର ଭିଡ଼କୁ ନିରୀକ୍ଷଣ କରୁଛନ୍ତି, ହେଲେ ନିୟନ୍ତ୍ରଣ ନାହିଁ। ଭଲା ଯେ ଗାଡ଼ି ମଟର ତାଙ୍କ ସ୍ୱାଧୀନତାରେ ଯାଉଛନ୍ତି, କାହିଁ କାହା ସ୍ୱାଧୀନତା ଉପରେ ବାଧା ଦେବା? 1947 ମସିହାରୁ ତ ସବୁ ସ୍ୱାଧୀନ ହେଲେ। ହଁ, ଯଦି କିଛି ଅସୁବିଧା ହେଲା, କିଏ କାହାକୁ ବାଡ଼େଇ ବୁଡ଼ା ଦେଲା, ତାପରେ ସେ ଉଠିବେ, ସେଥିରେ ଗ୍ୟାରେଣ୍ଟି ଅଛି। ମଲା ସେ ଯାଏଁ ଗୋଟେ ମ୍ୟାଡ଼ାମ୍ ଆମର ଛାଇରେ ବସିକି ବାଦାମ ଖାଆନ୍ତୁ। ଅବଶ୍ୟ ଆଜ୍ଞା, ବାଦାମ ଖାଉଛନ୍ତି କି ନାହିଁ ଆମେ କହିପାରିବୁନି, କିନ୍ତୁ ପାଟିରେ କ'ଣ ଗୋଟେ ଚୋବଉଛନ୍ତି। ହଁ, କାଗଜ ଫିଙ୍ଗିଲେ। ଅବଶ୍ୟ ଖାଲି ଖାଲି ବସିକି ଭାରି ବୋର୍ ଯେ, ସୁତରାଂ କିଛି ଗୋଟେ ପାଟିରେ ପକେଇ କଟର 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 କରିବ, ସେ ଗୋଟେ ଟାଇମ୍ ପାସ୍ ହେବ। ଦୃଶ୍ୟ ବାଲେଶ୍ୱରର ଗୋଟେ ଟ୍ରାଫିକ୍ ଛକର ଆଜ୍ଞା। ଏଠି ଛକରେ ଗାଡ଼ି ମଟର ମନ ଇଚ୍ଛା ଯେ ଯୁଆଡ଼େ ଯାଉଛନ୍ତି। ଏଇ ମୋ ଆମ କଥା ଭିତରେ ଗୋଟେ ହେଭି ଭେହିକିଲ୍ ସହର ଭିତରକୁ ପଶି ଆଇଲାଣି। ହେଲେ ମ୍ୟାଡ଼ାମ୍ କାହିଁ ଉଠିବାକୁ ଯିବେ? ସିଏ ତ ସିଂହାସନରେ ବସିଲା ଭଳିଆ ସ୍କୁଟି ଉପରେ ତାଙ୍କର ବଇଛନ୍ତି। ଆମେ ଭାବୁଛୁ ଏମିତିଆ ଟ୍ରାଫିକ୍ ମ୍ୟାଡ଼ାମକୁ ଏଥର ସଡ଼କ ସୁରକ୍ଷା ସପ୍ତାହରେ ପୁରସ୍କୃତ କରିବା କଥା। କିସ ହେଇଛି? ଆପଣ କହିବେ, କ'ଣ ଦେଇକି କରିବ ପୁରସ୍କୃତ? ମଲା ଚେୟାର ଗୋଟେ ଦବା, ସିଏ ତାଙ୍କର ଆରାମରେ ବସିବେ।